ଚିକ୍ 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 ତରବୁଜ ଗାଲ ଚିକ୍ ଚିକ୍।
ଅଲଗା ଆଉ ଗୋଟେ ଷ୍ଟେପ୍ ଅଛି ନି କି?
ହ୍ୟାଲୋ, ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ତ ବହୁତ ଦିନ ହେଲା ଏଇ ବ୍ଲଗ୍ଟା କରିନଥିଲି, ତ ମୋତେ ଆଜି ଟିକେ ଫ୍ରି ମିଳିଲା, ତ ସେଥିପାଇଁ ବ୍ଲଗ୍ଟା କରୁଛି। ମାନେ ଟିକେ ଖୁସି ଫିଲ୍ କରୁଛି ମୁଁ ନିଜକୁ, ସେଥିପାଇଁ ମୁଁ ଏଇ ବ୍ଲଗ୍ଟା କରୁଛି। ତ ଇଭିନିଂ ଟାଇମ୍ ହେଇଗଲାଣି, ଆମେ ଟିକେ ବାହାରେ ଫ୍ରେଶ୍ ହେବାକୁ ଯିବୁ। ଫ୍ରେଶ୍ ମାନେ କ'ଣ, ମାଇଣ୍ଡ ଟିକେ ଫ୍ରେଶ୍ ହେବା ପାଇଁ ଯିବୁ। ସେଥିପାଇଁ ବୋଲି ମୁଁ ଆଜି ଟିକେ ପାର୍କ ଯିବି ବୋଲି ଭାବୁଛି। ସମସ୍ତେ ତ ଦେଖିଥିବେ ଗାନ୍ଧୀ ପାର୍କ ରାୟଗଡ଼ାରେ, କିନ୍ତୁ ଯେଉଁମାନେ ବି ଦେଖିନାହାନ୍ତି, ମୁଁ ଟିକେ ଟିକେ କରି ଦେଖେଇଦେବି। ଦେଖନ୍ତୁ ମୋର ଆଉଟଫିଟ୍ କେମିତି ଅଛି, ଭଲ ଅଛି ନା? ବହୁତ ଦିନ ହେଲା ରେଡ଼ି ଫେଡ଼ି ବି କିଛି ହେଇନି, ଆଜି ବି କିଛି ରେଡ଼ି ହେଇନି, ଖାଲି ସିମ୍ପଲ୍ଟା କୁଣ୍ଡେଇ ହେଇଯାଇଛି ଆଉ ଏଇ ହ୍ୱାଇଟ୍ ସାର୍ଟଟା ପିନ୍ଧିଛି। ତ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ମୋତେ କିନ୍ତୁ ଭଲ ଲାଗୁଛି ମୋ ଅନୁସାରେ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଟିକେ କହିବେ। ଫାଷ୍ଟ ବି ଆସିଲା, ଏବେ ସେ ଟିକେ ରେଡ଼ି ହେବ, ତାପରେ ଆମେ ବାହାରିବୁ ଆମ ରୁମ୍। ବାହାରିଲୁ, ଆମେ ବାହାରିକି ଯାଉଛୁ। ଆମେ ଚପଲ ଅଛି, ମୋର ଆଉଟଫିଟ୍ ଭଲ ଅଛି ନା? ଯିବା, ଏପଟେ ଚାଲ। ଆମର ଏମିତି ରାସ୍ତାରେ ମଝି ମଝିରେ ବାଧା ଗୁଡ଼ାକ ଆସିଥାଉଛି, ଆମେ ପଡ଼ି ଯାଇଥାଉଛୁ। ମୁଁ ଫାଷ୍ଟ ଫାଷ୍ଟ ଆସିଲା ବେଳକୁ ତ ଏଇଠି ପୁରା ପଡ଼ି ଯାଇଥିଲି। ଏମିତି ବୋଲେ ତିନିଟା ଷ୍ଟେପ୍ ଚଢ଼ିବାକୁ ପଡ଼ୁଛି ଆମକୁ, ତାପରେ ଏଇଟା ଆସୁଛି। ଫାଇନାଲି ଆମେ ତଳେ ପହଞ୍ଚି ଗଲୁଣି। ଖୋଲି ପାରୁନି ନହେଲେ ନାହିଁ। ବାହାରିଲୁ, ଆମେ ବାହାରିଲୁ, ବାହାରିକି ଯିବାକୁ ବାହାରିଛୁ। ଆମର ଡ୍ୟୁଟି ଏବେ ସରିଲା, ଏବେ ଯାଉଛୁ।
I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
ବାହାରୁ ଏମିତି ଦେଖାଯାଉଛି ଯେ ଆମେ ଟିକେ ଗୁପଚୁପ୍ ପାର୍ସଲ ଧରିବୁ ବୋଲି ଏଇଠି ରହିଯାଇଛି ଷ୍ଟଲ୍ ପାଖରେ। ଆମେ ଏବେ ଏଣ୍ଟ୍ରି କରିବୁ, ମାନେ ଏଣ୍ଟ୍ରି ମାନେ କ'ଣ, ଯିବା କଥା, ମାଇଣ୍ଡ ଫ୍ରେଶ୍ କରିବା କଥା ବାସ୍।
ଗଲେ କହ।
20 ଟଙ୍କା ଲେଖା ଧରିବି, ବେଶୀ ଧରିବା କଥା ନାହିଁ। ଏ କ'ଣ ଏମିତି ବାନ୍ଧୁଛୁ?
ବାନ୍ଧିକି ନେବ ନା ଆଉ।
ଟିକଟ କାଟିବା। ଟିକଟ ଏଇଟା ଚାଲ।
ଦେବେ ତ?
ଦେ ଦେବେ। ଆସିଛି। ଫାଷ୍ଟ ଯିଏ ଯିଏ ଆମର ମହାନ ସନ୍ତ ଗୁଡ଼ାକ ଅଛନ୍ତି, ତାଙ୍କମାନଙ୍କ ପାଖକୁ ଯିବା। ଆଜି ଲାଇଟ୍ ଲାଗିନି, ବାକି ଯେଦିନ ଲାଇଟ୍ ଲାଗୁଛି ଭଲ ଲାଗୁଛି। କିଏ ଅଛନ୍ତି? ସନ୍ତ ବିନୋବା ଭାବେ, ରାଷ୍ଟ୍ରନାୟକ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଷ୍ଟାଚୁ ଅଛି, ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ଅଛି, ଉତ୍କଳମଣି ଗୋପବନ୍ଧୁ।
ହଁ ବି। ଉତ୍କଳମଣି ଗୋପବନ୍ଧୁ।
ଯିବା ଆମେ ଭିତରକୁ ଏବେ। ହେଲା।
ପଳେଇବା। ବସିକି ଫାଷ୍ଟ ଖାଇବା।
ଏଇ ସବୁ ଗୁଡ଼ା ହଁ, ଖାଇବା। କିନ୍ତୁ ଦେଖ କେତେ ଭଲ ଭଲ ଜିନିଷ ଗୁଡ଼ାକ ଅଛି। ଏଗୁଡ଼ାକ ଅଛି। ନୂଆ ସକାଳେ ଆସିଲେ ଭଲ ଦେଖାଯିବ। ଆଉ ଦେଖନ୍ତୁ ଆଉ।
ଏଇଟା କଣ କହ? ଏଇଟା କଣ କହ?
କ'ଣ? ଭାଲୁ, ଭାଲୁ ଲୋ, ଭାଲୁ।
ଭାଲୁ ତ ଭାଲୁ।
ଆଉ ଏଇଟା ହରିଣ। ଏଇଟା ଜାଣିଛନ୍ତି ତୁ, ଗୋଟେ କମନ ଜିନିଷ କଥା କହୁଛୁ। ଏପଟେ ସାଇଡ୍ କ୍ୟାଣ୍ଟିନ୍ ଅଛି, କିଛି ନବୁନି, କିନ୍ତୁ ଏପଟେ ସାଇଡ୍ କ୍ୟାଣ୍ଟିନ୍ ଅଛି, ବଢ଼ିଆ ଲୋକେସନ୍ ଅଛି।
ଯିବା ବସି ଖାଇବା।
ଆଜି ସବୁ ଲାଇଟ୍ ଯାକ ଅଫ୍ ହେଇଯାଇଛି, ଆମର ବେଡ୍ ଲକ୍ କହିଲେ ଠିକ୍ ହବନି। କ'ଣ କରିବା, ଆମେ ସେଇଦିନ ଆସିଛୁ ଆଉ।
ଧରିଲି କି ଆଉ ନ ଧରିଥିଲେ ନି ଭାବି ନଥାନ୍ତି।
ଆକୁ ସବୁବେଳେ ଖାଇବା ଚିନ୍ତା କା। ଗୁପଚୁପ୍ କେତେଟା ଆଣିଛି?
ଆଉ କଣ?
20 ଟଙ୍କାର ଆଣିଛି ଯେ। ଏପଟେ ଯିବା, ଠେକୁଆ ଦେଖିବା, ଠେକୁଆ ଦେଖେଇବି, ଜିଅନ୍ତା ଠେକୁଆ। କେତେ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଠେକୁଆ, ରେବିଟ୍।
ଇଂଲିଶ।
ଇଂଲିଶରେ ରେବିଟ୍।
ହିନ୍ଦୀରେ କହ।
ଦେଖନ୍ତୁ।
ହିନ୍ଦୀରେ କହ।
ଇ ସେ ଆସିଲା, ଦେଖ ଦେଖ।
That is loving.
କାମୁଡ଼ି ଦେବାର ଅଛି ପୁଣି। କାମୁଡ଼ିବେନି। ଏଠି ସେ ସାଉଣ୍ଡ ଶୁଣିକି ଆସିଲା, ଦେଖେ। ଦେଖନ୍ତୁ ଏଇଠି କେମିତି ଅଛି। ଏଇଠୁ କ୍ୟାଣ୍ଟିନଟା ଦେଖେଇଲି।
ଫୁଲ ଡାଳି।
ଏଇଠି ଆମର ମା ଅଛନ୍ତି, ବାବା ଅଛନ୍ତି, ତାଙ୍କ ପୁଅ ଆଉ ତାଙ୍କ ଛୋଟ ପୁଅ। ଯେ ଖାଲି ଅନ୍ଧାର ଅନ୍ଧାର ହେଇଛି, ଆଜି ଲାଇଟ୍ କିଛି ଲାଗିନି। ମାଇଣ୍ଡ ଫ୍ରେଶ୍ କରିବା କଥା, ଆସିବା କଥା, ଆଉ ସେଇଥିପାଇଁ ଆମେ ଆସିଛୁ। ଆଉ
ବହୁତ ଦିନ ହେଲା ଆସିନ।
ବହୁତ ଦିନ ହେଲା ବାହାରକୁ ଆସିନଥିଲୁ, କାମ ବିଜି ବ୍ୟସ୍ତରେ ଏମିତି ରହିଯାଇଥିଲୁ, ମାନେ ମୁଁ ସ୍ପେଶାଲି ରହିଯାଇଥିଲି ବିଜି। ତ ଏଇଠି ଟିକେ ଲାଇଟ୍ ଅଛି, ପିଲାମାନେ ବି ଅଛନ୍ତି ଏପଟେ ଖେଳୁଛନ୍ତି। ମୁଁ ହଠାତ୍ ଧରି ଦେଇଥାନ୍ତି, କ'ଣ ଗୋଟେ ଅଛି ସେ ଭିତରେ। ଏଇଟା ତ ଗାନ୍ଧୀ ପାର୍କର ଏଇ ମୋର ସବୁଠୁ ଫେଭରେଟ୍ ଜାଗା ହେଲା ସେଇ ଜାଗାଟା। ମତେ ଭଲ ଲାଗେ ସେଇ ଜାଗା।
ଚାଲ, ସେଇଠି ଯାଇ ବସିବା।
ଏଇ ଜାଗାରେ ପହଞ୍ଚିଲେ ମୋତେ ଏଇ ଜାଗାରେ ଫଟୋ ଉଠାଇବାକୁ ବେଶୀ ଭଲ ଲାଗେ ନା।
ଭଲ ଲାଗେ। କଣ ପାଇଁ ଭଲ ଲାଗେନି?
ଫିଲ୍ମ ଷ୍ଟାଇଲ୍। ଦେଖ ଆମର ଫାର୍ଷ୍ଟ ଟାଇମ୍ ଏଠି ଆସିଥିଲେ। ଏଇଟା ମୋର ଫେଭରେଟ୍ ଜାଗା, ଯୋଉଟାକି ରୁବି ଏତେ ଛୋଟ ଦେଖାଯାଉଥିଲା, ଏତେ ଛୋଟ ଦେଖାଯାଉଥିଲା।
ମାରି ପକେଇବି।
କିନ୍ତୁ ମୋର ସବୁଠୁ ଫେଭରେଟ୍ ଜାଗା ହେଲା ଏଇଟା, ଅଲ୍ ଟାଇମ୍ ଫେଭରେଟ୍ ରହିବ ଏଇଠି, କାହିଁକି ବୋଲେ ମୋର ବହୁତ ସାରା ମେମୋରି ଏଠି କହିଦେଇକି ଅଛି। ଏଇ ପ୍ଲେସ୍ଟା ସକାଳେ ହେଇଥିଲେ ଭଲ ଦେଖାଯାଇଥାନ୍ତା।
ସରିଲା ନା ତୋର ମଜା?
ହଁ, ଏବେ ଆମେ ଖାଇବୁ।
ଚାଲ। ସେଇଠିକି ଯାଇ।
ଏପଟୁ ଦେଖାଯିବ, ଏପଟ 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 ଏଇ ଜାଗାଟା।
କହୁଛୁ।
ଟିକେ ବସିଲୁ ଏଠି, ଏବେ ଆମେ ଗୁପଚୁପ୍ ଖାଇବୁ। ଆଣିଛୁ ଆମେ ବାହାରୁ ପାର୍ସଲ ଧରିକି ଆଇଛୁ ଏଠି ଗୁପଚୁପ୍ ଖାଇବା ପାଇଁ। ଜଲ୍ଦି ବନା, ପ୍ୟାକ୍
ରହ ରହ।
ପ୍ୟାକ୍ ବନା, ପ୍ୟାକ୍।
ଦେଇଦେବି।
ଦେଖନ୍ତୁ।
ଏଟା କ'ଣ? ଚାରୁ ଚାରୁ।
ଚାରୁ ନାଲ, କ'ଣ କହିବେ ଆକୁ? ସାମ୍ବାର କ'ଣ କହିବେ?
ସାମ୍ବାର।
ପାଣି, କ'ଣ ଗୋଟେ ପାଣି। ଏ ଦେଖ ପାଣି। ଦେ ମତେ।
ମୁଁ ହଉଛି କ'ଣ?
ଏଇଟା ପୁରୀ।
କହ କହ।
ପୁରୀ।
ନାଇଁ ନାଇଁ।
ପୁରୀ ଲୋ। ଇଏ ବନେଇକି ଦଉଛି ମତେ।
ନାଇଁ ଲୋ, ମୁଁ ବନେଇକି ଦେଉଛି ବୋଲେ।
ଇଏ ଇଏ କ'ଣ କହୁଛି ଦେଖ, ହେଲା ଭିଡ଼ିଓରେ ଆଉ ମତେ କହିବୁନି ଗୁପଚୁପ୍ ବାଲି ବୋଲି।
ମୁଁ ଜଣେ। କିଛି
ତୁ ଗୁପଚୁପ୍ ବାଲି, ମୁଁ ଖାଇବା ବାଲା। ଦେଲା ପାଣି ପକା।
କିଛି ଖରାପ ନୁହଁ, କିଛି ଖରାପ ନୁହଁ। ମ୍ୟାଡ଼ାମ ନିଅନ୍ତୁ। ଏଇଟା ତ ଅଣା ହେଇନାହିଁ, ସେଇଟା ଦେବେନି କି?
ବିନା ପ୍ଲେଟ୍ରେ ମତେ କହୁଛି। ହେଲେ ମତେ ମିଠାଟା କୁଆଲ। ଏପଟେ ମିଠା, ଏପଟେ ମିଠା ଅଛି, ଏଇଟା ପକା। ଖଟା ଖଟା କହି ଦଉଛି, ମିଠାଟା ଖୁଅନି ମତେ। ଏପଟେ ମିଠାଟା ପକା। ତୁ ଏମିତି କହୁଛୁ।
ଟିକେ ହିଁ ପକେଇଛି, ବେଶୀ ପକେଇନି।
ବେଶୀ ପକା ବୋଲି କହିଲି ତାକୁ, ହେଲେ ବି ସେ କମ୍ ପକେଇଛି।
ନା ନା,
ଦେଖ, ଆମକୁ ଠକିଦେଲା।
ବହୁତ ସାରା ଅଛି।
ଏ ହେଲା ଗୁପଚୁପ୍ ବାଲି, ମୁଁ ଖାଇବା ଲୋକ ଆଉ ମତେ।
ହୁଁ, ଜଲ୍ଦି ଏପଟେ ଆଁ କରେ, ଗୁପଚୁପ ଖାଇଛି।
ହଁ, ଆକୁ ବି ଦେଖ। ହୁଁ, ତୁ ଖା, ମୁଁ କହିଦେବି ଦେ।
ନା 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 ନା, ଥାଉ ଥାଉ, ମୁଁ ଖାଇପାରିବିନି।
ଦେଲ। ଦେଖ, ଏମିତି ସାଙ୍ଗ ଥିବାର ଅଛି ସ୍ୱାର୍ଥପର।
वाह, क्या सीन है!
ମୁଁ ଖୁଆଇଦେବି ବୋଲେ ଖାଉନି ସେ, ମତେ ଖୁଆଇଦେବ। ମୁଁ ସ୍ୱାର୍ଥପର ବୋଧେ ସେଇ ଅନୁସାରେ। ଦେ ଗୋଟେ ଖୁଆଇଦେବି, କିନ୍ତୁ ସମସ୍ତେ ଭାବିବେ ମୁଁ ସ୍ୱାର୍ଥପର ବୋଲି। ଦେ, ଏତେ ସତରେ ଗୁପଚୁପ ବାଲି ବୋଲି ଗୁପଚୁପ ବାଲି ଭଳିଆ।
ଭିଡ଼ିଓରେ ନା ନା, ଭିଡ଼ିଓରେ ଯିଏ ଯାହା ଭାବନ୍ତୁ, ଆକ୍ଚୁଆଲି ଯୋଉଟା ସେଇଟା।
ସମସ୍ତେ ଭାବୁଥିବେ ସତରେ ଏସବୁ କାମ କରୁଛି ବୋଲି, ସେମିତି ନାହିଁ ହେଲା, ଓଲଟା ହେଲା। ମୋ ଭିଡ଼ିଓରେ ମୁଁ ଆକୁ କାମ କରୁଛି ନା, ରିଏଲରେ ସେମିତି ନାହିଁ।
ନା ନା ନା, ସେ ବହୁତ କେୟାର କରେ, ବାକି ମୁଁ ସେତିକି କେୟାର ଦେଇପାରେନି।
କେୟାରଲେସ୍ ହୁଏ ବେଶୀ, ସେଥିପାଇଁ ଦେ ମୁଁ ଟିକେ ଖୁଆଇଦେବି ତତେ। ଏଠିକି ପାଣି ପକେଇଦେ, ମୁଁ ଖୁଆଇଦେବି।
ନାଇଁ ଲୋ, ଏଇଟା ତୁ ଖା, ମୁଁ ପରେ ସାନଟା ଦେ।
ନାଇଁ ନାଇଁ, ତୁ ମତେ କେମିତି ଆଡ଼ା ଖୁଆଇ ଦଉଛୁ ଦି।
ନା ବୋଲେ ତୁ ମତେ ଭାବୁଛୁ ସେଲଫିସ୍।
ନାଇଁ, ମୁଁ କେବେ ଖାଇବି।
ହୁଁ, ଏବେ ଭଲ ହେଲା ଖାଇବା। ସାନ ଜିନିଷଟା ଖାଇବି।
ପୁରା ଗୁପଚୁପଟା କମ୍ପ୍ଲିଟ୍ କରିଦେବୁ, ତାପରେ ସେପଟେ ସେପଟେ ବୁଲେଇବି, ଦେଖେଇବି ଆପଣମାନଙ୍କୁ।
ନେ ନେ ନେଲୋ।
ମୋ ସହିତ ବୁଲେଇବି।
ନେ।
ରହ ଟିକେ, କଥା ହେବି ସମସ୍ତଙ୍କ ସହିତ, ଟିକେ କଥା ହେବି।
ହଁ ହଁ, କଥା ମୁଁ ଖାଇଲି।
ଦେଖ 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 ଦେଖ, ଦେଖନ୍ତୁ ସବୁ ଦେଖନ୍ତୁ, ସେ କେମିତି କହିଲାଣି ମତେ। ହଉ ଠିକ୍ ଅଛି, ସେ ଖାଇଦେବ, ସେଥିପାଇଁ ବୋଲି ମିଶିକି ଜଲ୍ଦି ଜଲ୍ଦି ଖାଇଦେବୁ। ଆପଣମାନଙ୍କୁ ସବୁ ପାର୍ଟ ଦେଖେଇବି। ଜାଗାରେ ଆମେ ଶାନ୍ତିରେ ବସୁଛୁ, ହେଲେ ବି ଗୋଟେ ଗୋଟେ ଜାଗାରେ ଅଶାନ୍ତି ମୁଣ୍ଡ ଖାଇଦେଉଛି। ଭଲ ଲାଗୁଛି ନା ପାର୍କଟା? ମୁଁ ଆଜି ହିଲ୍ ପିନ୍ଧି ଭାବିଲି, କିନ୍ତୁ ସ୍ଲିପର ପିନ୍ଧିକି ପଳାଇଛି।
ଚାଲିଯିବା।
ଇଏ ହିଲ୍ ପିନ୍ଧିକି ପଳାଇଛି, ବଡ଼ ଚାଲାକ, ଭାରି ଚାଲାକ।
କିଛି ଚାଲାକି ନାହିଁ, ସିଏ ଏମିତି ରେଡି ହେଇଛି ଯେ ଆଉ କଣ।
କିଏ ମୁଁ ରେଡ଼ି ହେଇଛି?
ଏ ମା,
ଏଇଠି ବସିବୁ ଆମେ ଏବେ, ଟିକେ ଟିକେ ମାଇଣ୍ଡ ଫ୍ରେଶ୍ କରିଦେବୁ ବାସ୍। ଆପଣମାନେ ବି ଟିକେ ଆସନ୍ତୁ, ମାଇଣ୍ଡ ଫ୍ରେଶ୍ କରନ୍ତୁ ୟାର। କାମ କାମରେ କେତେ କାମ ରହିବ, ଯାଇକି ମାଇଣ୍ଡ ଫ୍ରେଶ୍ କରନ୍ତୁ। ଆମେ ଯେମିତି ମାଇଣ୍ଡ ଫ୍ରେଶ୍ କରୁଛୁ। ଏଠି ଇଏ ବସି ପଡ଼ିଲାଣି, ବେଶ ଚାଲାକ। ମୁଁ ଟିକେ ଓଜନ ଅଛି ତ ଟିକେ ପେଲି ହଉ ବୋଲିକି।
I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
ଆଚ୍ଛା, ସେ ପାଣି ଗୁଡ଼ାକ ଛଡ଼ା ହେଇନି, ଲାଇଟ୍ ବି କୋଉଠି ଲଗା ହେଇନି, ଏଇଟା ଦୁଃଖ। ବାକି ଚିଲ୍ ୟାର, ଟାଇମ୍ ପାଇ।
Just grinning. I spent the last 2 weeks just grinning. Trying to work you out is killing. Ever since my heart's been missing.
ଦେଖ, ଆମ ରୁବି ସାନ ପିଲା ଭଳିଆ ହେଇକି ଅଛି ସେଠି। ଦେଖନ୍ତୁ ଦେଖନ୍ତୁ, ଆଉ ଗୋଟେ ପାର୍କ ଯିବାକୁ ରାସ୍ତା ଅଛି, ଯିବା। ଚିଲଡ୍ରେନ୍ସ ପାର୍କରେ କ'ଣ କ'ଣ ଅଛି ଟିକେ ଟିକେ ଦେଖିବା ଆଉ ମୁଣ୍ଡ ଟିକେ ଟିକେ ଥଣ୍ଡା କରିବା। ଆସେ, ଏଇଠି ଆମେ ଆସିଲେ ଚିଲଡ୍ରେନ୍ସ ପାର୍କକୁ, ଦେଖିବା। ଚିଲଡ୍ରେନ୍ସ ପାର୍କରେ କେହି ବି ନାହାନ୍ତି। ଦେଖନ୍ତୁ। ଟିକେ ଏମିତି ଟିକେ ଫ୍ଲାସ୍ ଫ୍ଲାସ୍ ଲାଇଟ୍ ଯାକ ଲାଗିଥିଲେ ଭଲ ହେଇନଥାନ୍ତା? ଏଇଠି ଦୋଳି ପହଞ୍ଚିବା, ଦୋଳି।
ବହୁତ ଦିନ ହେଲା।
ବହୁତ ଦିନ ହେଲା। ତୁ ଜଣେ ଜଣେ ପହଞ୍ଚିଯିବ, କିନ୍ତୁ ମୁଁ ଜଣେ ଜଣେ ପହଞ୍ଚି ପାରିବିନି।
ମୁଣ୍ଡ ବଥା ହଉଛି ଲୋ, ଡେଲି।
ସବୁବେଳେ ମୁଣ୍ଡ, ସେଇଥିପାଇଁ ତ ତୋତେ ଧରିକି ଆଇଲି, ମୁଣ୍ଡ ବଥା ନ ହଉ ବୋଲି।
ମେଡିସିନ ଖାଇବି।
ସେ ଏଇ ପଡ଼ିବୁ ଲୋ, ସବୁବେଳେ ହଇରାଣ।
ଠିକ ହଉଛି।
ସେପଟେ ଟିକେ ଆମ ତ ଏତେ ଦଳି ପହଞ୍ଚିବାର ବୁଝୁନି ହେଲା।
ହଉଛି ପରା।
ଗୋଟେ ଗୀତ ଗା ବୋଲି ସେତେବେଳଠୁ କହୁଛି, ଗାଇ ପାରୁନୁ।
ଘରେ କଥା ହଉଥିଲି କି ଗୀତ ଗାଇବାର ଅଛି କହ।
ହିନ୍ଦୀ ଗୀତ ଗା।
ଏ ଟାଇପ୍।
ମାଇ ସୋଲମେଟ୍ ହେଲା ଇଏ, ଦେଖ କିଏ ଛାଇ ମୋର ସବୁବେଳେ ମୋ ପାଖରେ ଥାଏ, ଇଏ ହିଁ ମୋର ସୋଲମେଟ୍।
ହସି ଏଟା ଗା ତୁଇ।
ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ବୁଜଲି ଗାଲ, ଚିକ୍ ଗା।
ଦେଖି।
ହେ ଛି।
କହ।
ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ବୁଜଲି ଗାଲ, ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ବୁଜଲି ଗାଲ, ତତେ ଦେଖି ଆମେ ହେଲୁ ପାଗଲ, ଏ ମୋର୍ ବେଲରେ ବେଲ କେତେ ହଉଚୁ ଗେଲ।
ଓହୋ, ଅଲଗା ଆଉ ଗୋଟେ ଷ୍ଟେପ୍ ଅଛି ନି କି?
ଗେଲ ହବାଟା କ'ଣ ଖରାପ କି? ଖରାପ ଗେଲ?
ଖରାପ ନୁହଁ।
ଖରାପ ନାହିଁ, କିନ୍ତୁ ସବୁବେଳେ ମୁଁ ଭିଡ଼ିଓ କଲାବେଳେ ମଝିରେ ଛାଇ କ'ଣ କ'ଣ ପଳେଇ ଆସୁଥିବ, କ'ଣ କରିବା, ବେଡ୍ ଲକ୍।
ଛାଇ ରହିବ, ଛାଇ ହିଁ ସବୁ ମଣିଷ ଦୂରେଇ ଯାଆନ୍ତି, କିନ୍ତୁ ଛାଇ ହିଁ ଏମିତି ଥାଏ କି ସକାଳୁ ହେଲା ନା?
ଛାଇ ରହେ। ଦେଖ ଡାଇଲଗ ଶୁଣ, ଶୁଣନ୍ତୁ ଶୁଣନ୍ତୁ ଟିକେ ଡାଇଲଗ। ହଁ କହ, ଆଉ ଗୋଟେ ଥର କହ କହ।
ସମସ୍ତେ ଦୂରେଇ ପଳାନ୍ତି, ଏମିତିକି ଛାଇ ହିଁ ରୁହେ ତୋ ପାଖରେ, ହେଲା।
ହୁଁ, ଦେଖ,
ସେଥିପାଇଁ ତମ ଭିଡିଓରେ ବି ସବୁବେଳେ ସେ ଛାଇ ହିଁ ରହୁଛି।
ମୁଁ ତ ସେଇ କଥା ହିଁ କହିଲି, ଏବେ ବି କହିଲି, ମୋର ସବୁଠୁ ସୋଲମେଟ୍ ହେଲା ମୋ ଛାଇ, ସବୁବେଳେ ମୋ ପାଖରେ ରୁହେ। କିନ୍ତୁ ଯେତେବେଳେ ଲାଇଟ୍ ଆସେ ତ ଅନ୍ଧାରରେ ଛାଇ ବି ରୁହେନି ପାଖରେ। ଏଇଟା ହେଲା ସତ କଥା। ଅନ୍ଧାରରେ ନିଜ ଛାଇ ବି ସାଥ ଛାଡ଼ି ଦେଇଥାଏ।
ସିଏ
ମାନେ ଖରାପ ଟାଇମ୍ରେ ନିଜ ଲୋକ ସବୁବେଳେ ଛାଡ଼ିକି ଯାଆନ୍ତି, ଇଭେନ୍ ନିଜ ଛାଇ ବି ଅନ୍ଧାର ଟାଇମ୍ରେ ଛାଡ଼ିକି ପଳାଇଯାଏ।
ସେ ସାଇଲେଣ୍ଟ ରହୁଛି।
ସେମିତି ନୁହଁ, ଯିଏ ଯେମିତି ଭାବିଲା ସେମିତି। ଇଏ ତ ସବୁବେଳେ ଭୁଲ ଭାବୁଛି, ମୁଁ ବି ଭୁଲ ଭାବୁଛି।
ସେ ସାଇଲେଣ୍ଟ ରହୁଛି, ପଳଉନି, ହେଲା ନା?
ଆଉ ଆପଣମାନେ କ'ଣ ଭାବୁଛନ୍ତି ସେଇଟା ମୋତେ କୁହନ୍ତୁ। ହେଲା ହେଲା ହେଲା, ବହୁତ ଦୋଳି ପହଞ୍ଚିଲେଣି, ଚାଲ ଯିବା, ଓହ୍ଲେଇବା।
ପଳେଇବା।
ପଳେଇବା ନାହିଁ ତ, ଟିକେ ଟିକେ କୁଆଡ଼େ କୁଆଡ଼େ ରେଣ୍ଡମ୍ ଟିକେ ଟାଇମ୍ ପାସ୍ କରିବା, ଯିବା। ହେଲା ଲୋ, ଦୋଳି ପହଞ୍ଚିବା ସରିଲା, ଓହ୍ଲା। ପେନ୍ ହେଲାଣି ମୋତେ।
କୋଉଠି ଯିବା ଏବେ?
କହିଦେ ତ ନା।
ହଁ।
చలో రాని అక్కకి ఒక పాట పాడు।
ଦେ ବାବୁ।
ଦେଖ ତ ଗାଇଲେନି, ଦେଖ ୟାର କେୟାରଲେସ୍। నీ పేరు ఏంటి బాబు?
వినయ్.
వినయ్। ଦିଟା ପିଲା ମିଳିଲେ ଯୋଉଟାକି ଟିକେ ଟିକେ ହ୍ୟାପି କଲେ ବହୁତ ସାରା। କାର୍ତ୍ତିକ, నీ పేరు ఏం పేరు? కార్తీక్।
దాని పేరు వినోయ్.
ଆଉ ତମ ନାଁ କ'ଣ? వినయ్।
వినయ్, వినయ్।
దానికి పేరు వినయ్। హాయ్ କରିଦିଅ।
హాయ్.
ବାଏ, ହାଇ, ବାଏ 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 చెప్పు।
బాయ్ బాయ్.
ବାଏ ବାଏ అక్క అని చెప్పు।
బాయ్ బాయ్ అక్క. బాయ్ బాయ్ అక్క.
ଆକୁ ଦେଖ, ଇଏ ପଡ଼ିଗଲା ଏବେ।
ଏଇ ପାର୍ଟ ଦେଖନ୍ତୁ, ବଢ଼ିଆ ହେଇଛି ନା ଏ ଲୋକେସନଟା? ଦେଖେଇବି ଆପଣଙ୍କୁ। ଏଇଟା ମଛଲି କ'ଣ ଏଇଟା ଲୋ? ଜଲପରି, ଜଲପରି। ଏ ଭଲ ଅଛି ନା? ଫଟୋ ଗୋଟେ ଉଠାଇବା, ରୁହନ୍ତୁ। ଲୋକେସନ୍ ଭଲ ଅଛି। ଏଇ ପାଖରେ ଲାଇଟ୍ ବି ଅଛି, ସେଲ୍ଫି ଫେଲ୍ଫି ବି ଉଠେଇବାକୁ ହବ। ସେ ତ ପିଲାମାନଙ୍କ ଭଳିଆ ବସି ସାରିଲାଣି। ଭାବୁଛି ରିଲ୍ସ କରିବି, କିନ୍ତୁ ଚାର୍ଜ ନାହିଁ, ଭିଡ଼ିଓ କରିବାର ଅଛି, ସେଥିପାଇଁ ବୋଲି ମୁଁ ଭିଡ଼ିଓ କରୁଛି, ରିଲ୍ସ କରୁନି ଆଉ। ଜଷ୍ଟ ଚିଲ୍ ୟାର। ଗୋଟେ ଗୀତ ଗାଇଦେବି। ତମ ପରିଚୟରେ ମୁଁ ଆଜି ବାଟ ଚାଲୁଛି, ଶିଖେଇଲ ତଥାପି ବି। ତାପରେ ବୁଝୁନି ଲିରିକ୍ସ। ଗୀତଟି ଭଲ ଲାଗିନଥିବ, କିନ୍ତୁ ମୋତେ ଏଇ ଏନଭାରମେଣ୍ଟ ଟିକେ ଗୀତ ଗାଇଲା ଭଳିଆ କରିଦେଉଛି, ସେଥିପାଇଁ ବୋଲେ ଟିକେ ଟିକେ ଶୁଣେଇଦେଲି। ଯଦି କିଛି ଭୁଲ ହେଇଥିବ ତ ସରି। ଆଉ ଏତିକା ୟାର, ମୁଁ ଏତିକି କହିବି, ଲାଇଫ୍ରେ ଯେତେ ପ୍ରୋବ୍ଲେମ୍ ଆସୁନା କାହିଁକି, ତୁମେ ଯଦି ସେଇ ପ୍ରୋବ୍ଲେମଟାକୁ ଗଡ଼ଙ୍କ ଉପରେ ଛାଡ଼ିଦେବ ନା, ସେଇ ପ୍ରୋବ୍ଲେମଟା ଆରାମରେ ଆପେ ଆପେ ସର୍ଟ ଆଉଟ୍ ହେଇଯିବ ଆଉ ସଲ୍ଭ ବି ହେଇଯିବ। ଆଉ ଆମେ ଯାହା ଭାବିଥିବା ନା ଗଡ଼ ଆମ ପାଇଁ ବୋଲେ ଏମିତି କରୁଛନ୍ତି, ମୁଁ ଯେଉଁଟା ଚାହୁଁଛି ସେଇଟା ଦେଉନାହାନ୍ତି, କିନ୍ତୁ ସେମିତି ନୁହଁ। ଆମ ପାଇଁ ବେହେତରରୁ ବେହେତର ସେଇ ଟାଇମ୍ରେ ଗଡ଼ ଆମ ପାଇଁ ବୋଲି ଭାବିଥାନ୍ତି, କିନ୍ତୁ ଆମେ ଗଡ଼ଙ୍କୁ ହିଁ ବୋଲେ ବେଳେବେଳେ ଦୋଷ ଦେଇଥାଉ। ତ ମୁଁ ସେମିତିକା ସିଚୁଏସନ୍ରେ ବେଳେବେଳେ ପଡ଼ିଯାଇଥାଏ। ତ ମୁଁ ଆଜି ଟିକେ ମୋତେ ଟିକେ ରିଲାକ୍ସ ଲାଗିଲା, ଫ୍ରି ଲାଗିଲା, ସେଥିପାଇଁ ବୋଲିକି ମୁଁ ବହୁତ ଦିନ ପରେ ଏଇ ବ୍ଲଗ୍ଟା ବନେଇଲି। ଓକେ, ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ। ଓକେ, ରହୁଛି, ନମସ୍କାର, ଧନ୍ୟବାଦ। ହାଇ।